ଓମ୍ ଶାନ୍ତି। 25 ଜୁଲାଇ 2023। मीठे ବାବା ବୋଲେ, मीठे बच्चे, କେବଳ ଦୁଇଟି ଶବ୍ଦ ମନେ ପକାଅ। ଆମେ ହେଉଛୁ ସତଗୁରୁଙ୍କର ନାତି, ଯେଉଁମାନେ କି ବ୍ରହ୍ମା ବାବାଙ୍କ ଦ୍ୱାରା ଜେଜେ ବାପା ଅର୍ଥାତ୍ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ବାବା କହୁଛନ୍ତି, ମିଠେ ବଚ୍ଚେ, କେବଳ ଦୁଇଟି ଶବ୍ଦ ମନେ ପକାଅ। ଆମେ ହେଉଛୁ ସତଗୁରୁଙ୍କର ନାତି, ଯେଉଁମାନେ କି ବ୍ରହ୍ମା ବାବାଙ୍କ ଦ୍ୱାରା ଜେଜେ ବାପା ଅର୍ଥାତ୍ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଆଜିର ପ୍ରଶ୍ନ, ଚଢ଼େ ତ ଚାଖେ ବୈକୁଣ୍ଠ ରସ, ଏହି ଗାୟନ ତୁମମାନଙ୍କ ପାଇଁ ଲାଗୁ ହେଉଛି, ଅନ୍ୟ କାହା ପାଇଁ ନୁହେଁ, କାହିଁକି? ଉତ୍ତର, ତୁମମାନଙ୍କ ସମ୍ମୁଖରେ ବହୁତ ବଡ଼ ଲକ୍ଷ୍ୟ ରହିଛି। ତୁମେମାନେ ବାବାଙ୍କ ନିକଟକୁ ଅର୍ଥାତ୍ ପରମଧାମ ଘରକୁ ଯାଉଛ, ପୁଣି ନୂଆ ଦୁନିଆକୁ ଆସୁଛ। ଅନ୍ୟ କାହା ପାଇଁ ଏହି ଗାୟନ ହୋଇପାରିବ ନାହିଁ। ଅବଶ୍ୟ ସେମାନଙ୍କ ଅର୍ଥାତ୍ ସନ୍ନ୍ୟାସୀମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ କମ୍ ବେଶୀ ଧାରଣାଯୁକ୍ତ ଅଛନ୍ତି, କିନ୍ତୁ ସେମାନଙ୍କ ସମ୍ମୁଖରେ କୌଣସି ଲକ୍ଷ୍ୟ ନାହିଁ। ସେମାନେ ବୈକୁଣ୍ଠ ରସକୁ ବି ଜାଣିନାହାନ୍ତି। କେବଳ ତୁମେ ପିଲାମାନେ ହିଁ କହୁଛ, ଆମକୁ ଏବେ ସେହି ରାସ୍ତାରେ ଚାଲିବାକୁ ହେବ ଯେଉଁଠାରେ ପଡ଼ିଯିବା ଅଛି ଏବଂ ସମ୍ଭାଳି ନେବା ମଧ୍ୟ ଅଛି। ଗୀତ, ହମେं ଉନ୍ ରାହୋं पर ଚଲନା ହେ। ଓମ୍ ଶାନ୍ତି। ଯେତେବେଳେ ଗୀତ ବାଜୁଛି, ସେତେବେଳେ ପିଲାମାନେ ବୁଝିଯାଇଛନ୍ତି ଯେ ଆମ ପାଇଁ ଏହି ଗୀତରେ ମଧ୍ୟ ଜ୍ଞାନ ରହିଛି। ଅଜ୍ଞାନୀ ମନୁଷ୍ୟମାନଙ୍କ ପାଇଁ ଅଜ୍ଞାନ ଏବଂ ଜ୍ଞାନୀ ଆତ୍ମାମାନଙ୍କ ପାଇଁ ଜ୍ଞାନ। ତୁମେମାନେ ବୁଝୁଛ ଯେ ନିଶ୍ଚିତ ରୂପେ ମାୟାର ତୋଫାନ ତଳକୁ ଖସାଇ ଦେଉଛି, ପୁଣି ବାବା ଉପରକୁ ଉଠାଉଛନ୍ତି, ଅର୍ଥାତ୍ ପତିତ ଆତ୍ମାକୁ ଜ୍ଞାନର ସଞ୍ଜୀବନୀ ବୁଟି ଦେଉଛନ୍ତି। ଯଦି କୌଣସି ଆତ୍ମା କାମବିକାର ରୂପୀ ତୋଫାନରେ ଆସିଯାଉଛନ୍ତି, ତେବେ ତଳକୁ ଖସି ପଡ଼ୁଛନ୍ତି। ପୁଣି କ୍ରୋଧର ତୋଫାନ ଆସିଲେ ମଧ୍ୟ ତଳକୁ ଖସି ଯାଇଥାନ୍ତି। ଏହିପରି ତଳକୁ ଖସିବା ଏବଂ ଚଢ଼ିବା ଚାଲୁଛି। ଚଢ଼ିଲେ ଚାଖିବ ବୈକୁଣ୍ଠ ରସ। ଏହି ଗୀତ କେବଳ ତୁମ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ, ଅନ୍ୟ କାହା ପାଇଁ ନୁହେଁ। ସନ୍ନ୍ୟାସୀମାନଙ୍କ ପାଇଁ ମଧ୍ୟ କୁହାଯିବ ନାହିଁ। ଯଦିଓ ସେମାନଙ୍କ ସହିତ ଅନଭିଜ୍ଞ ସନ୍ନ୍ୟାସୀମାନେ ମଧ୍ୟ ଥିବେ, କିନ୍ତୁ ସେମାନଙ୍କର କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ। ତୁମର କିନ୍ତୁ ବହୁତ ବଡ଼ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ସେମାନେ ତ ଶାସ୍ତ୍ର ଆଦି ପଢ଼ି ବିଦ୍ୱାନ ହୋଇଯାଉଛନ୍ତି, ବାକି ରାଜତ୍ୱ ପାଇବାର କୌଣସି ଲକ୍ଷ୍ୟ ନାହିଁ। ଏଠାରେ କିନ୍ତୁ ଉଚ୍ଚ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହୁଛି। ପିଲାମାନେ ଜାଣୁଛନ୍ତି ଯେ ବେହଦର ବାପଦାଦା ପାଠ ପଢ଼ାଉଛନ୍ତି, ମମ୍ମା ମଧ୍ୟ ପଢ଼ାଉଛନ୍ତି ଏବଂ ପିଲାମାନେ ମଧ୍ୟ ପଢ଼ାଉଛନ୍ତି। ତୁମେମାନେ ହେଉଛ ଜେଜେବାପାଙ୍କର ନାତି। ଅମୃତସରରେ ଜେଜେବାପା ଆଉ ନାତିଙ୍କୁ ଦେଖିଲେ କହିବେ, ଇଏ ସପ୍ତମ ପିଢ଼ି, ଇଏ ଦ୍ୱିତୀୟ ପିଢ଼ି। ତୁମେମାନେ ଜାଣୁଛ ଯେ ସତ୍ୟଯୁଗରେ ଦେବତାମାନଙ୍କର ମଧ୍ୟ ପିଢ଼ି ଚାଲୁଛି। ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି। ଏଠାରେ କିନ୍ତୁ ତୁମର ପିଢ଼ି ନାହିଁ। ଏଠାରେ ତ ଏକମାତ୍ର ଜେଜେ ବାପା, ପିତା, ମାତା, ପୁତ୍ର, କନ୍ୟାମାନେ ଅଛନ୍ତି। ବାସ୍, ଜେଜେବାପା ନାତିର ସମ୍ବନ୍ଧ ବ୍ୟତୀତ ଅନ୍ୟ କିଛି ସମ୍ବନ୍ଧ ନାହିଁ। ତେବେ ତାଙ୍କୁ ମନେ ପକାଇବା ତ ଅତି ସହଜ। ଆମେମାନେ ବ୍ରହ୍ମା କୁମାର କୁମାରୀ ଅଟୁ। ବ୍ରହ୍ମା ହେଲେ ପିତା, ଜେଜେବାପା ହେଲେ ଶିବ। ତାଙ୍କଠାରୁ ଧନ ସମ୍ପତ୍ତି ମିଳୁଛି। ଏହା କେତେ ସହଜ କଥା। ଆମେ ଜେଜେବାପାଙ୍କର ନାତି ନାତୁଣୀ ବ୍ରହ୍ମା କୁମାର କୁମାରୀ ଅଟୁ। ବ୍ରହ୍ମା ହେଉଛନ୍ତି ଶିବ ବାବାଙ୍କର ଏକମାତ୍ର ପୁତ୍ର। ଏମିତି କହିବା ନାହିଁ ଯେ ଆମେ ବିଷ୍ଣୁ କୁମାରୀ ଅଥବା ଶଙ୍କର କୁମାରୀ ଅଟୁ। ପ୍ରଜାପିତା ଏକମାତ୍ର ବ୍ରହ୍ମାଙ୍କୁ ହିଁ କୁହାଯାଏ।
ବାବା ବହୁତ ସହଜ କରି ବୁଝାଉଛନ୍ତି। ତୁମେମାନେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ବ୍ରହ୍ମା କୁମାର କୁମାରୀ ହେଉଛ। ଶିବ ବାବା କହୁଛନ୍ତି, ସମସ୍ତଙ୍କୁ ଏହିପରି ଭାବରେ ବୁଝାଅ। ନିଶ୍ଚିତ ଭାବରେ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଯାହାଙ୍କ ଠାରୁ ସମ୍ପତ୍ତି ମିଳୁଛି। ଯଦି ଅନ୍ୟ କାହାକୁ ମନେ ପକାଇବ, ତେବେ ନର୍କର ସମ୍ପତ୍ତି ମିଳିବ। ଏସବୁ ତ ବୁଝିବାର କଥା। ସମ୍ପତ୍ତି ପିତା ଅଥବା ବ୍ରହ୍ମା ବାବାଙ୍କ ଠାରୁ ନୁହେଁ, ଜେଜେବାପାଙ୍କ ଠାରୁ ମିଳୁଛି। ସିଏ ହେଉଛନ୍ତି ଜ୍ଞାନଦାତା, ସ୍ୱର୍ଗର ରଚୟିତା। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛନ୍ତି, ପୁଣି ଏହି ବ୍ରହ୍ମା ମଧ୍ୟ ଶୁଣୁଛନ୍ତି। ବ୍ରହ୍ମାଙ୍କର ମଧ୍ୟ ପ୍ରଥମ କନ୍ୟା ସରସ୍ୱତୀ ବୋଲି ଗାୟନ ରହିଛି। ବ୍ରହ୍ମା କୁମାରୀ ସରସ୍ୱତୀ ଜଗଦମ୍ବାଙ୍କର କେତେ ଗାୟନ ହେଉଛି। ଇଏ ବ୍ରହ୍ମାଙ୍କ ଠାରୁ ମଧ୍ୟ ଅଧିକ ସମ୍ପତ୍ତି ନେଉଛନ୍ତି। ସେଥିପାଇଁ ପ୍ରଥମେ ଲକ୍ଷ୍ମୀ, ତାପରେ ନାରାୟଣଙ୍କର ଗାୟନ କରାଯାଉଛି। ତୁମେମାନେ ଜାଣୁଛ ଯେ ଆମେମାନେ ଜଗତ ଅମ୍ବା ଏବଂ ଜଗତ ପିତାଙ୍କର ସନ୍ତାନ ଅଟୁ। ତେଣୁ କାହିଁକି ଜେଜେବାପାଙ୍କ ଠାରୁ ବର୍ଷା ବା ସମ୍ପତ୍ତି ନ ନେବୁ? ଆମେ ବ୍ରହ୍ମା କୁମାର କୁମାରୀମାନେ ଜେଜେବାପାଙ୍କର ନାତି ନାତୁଣୀ ଅଟୁ। ବାସ୍, ଦ୍ୱିତୀୟ ତୃତୀୟ ପିଢ଼ିର କଥା ନାହିଁ। ଅଣନାତି ପଣନାତି କିଛି ନାହିଁ। ଜେଜେବାପାଙ୍କୁ କିଏ ବା ମନେ ନ ପକାଇବ? ତୁମେମାନେ ଜାଣିଛ ଯେ ଆମେ ଯେତେ ଯେତେ ମନେ ପକାଇବା, ସେତେ ସେତେ ବିକର୍ମ ବିନାଶ ହେବ। ତୁମେମାନେ କାହାକୁ ମଧ୍ୟ ବୁଝାଇ ପାରିବ ଯେ ଶିବ ପରମପିତା ପରମାତ୍ମା ସ୍ୱର୍ଗର ରଚୟିତା ଅଟନ୍ତି। ବାସ୍ତବରେ ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ପୁଣି ବ୍ରହ୍ମା କୁମାର କୁମାରୀମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା କହୁଛନ୍ତି ଯେ ମୋତେ ଏବଂ ସ୍ୱର୍ଗର ସମ୍ପତ୍ତିକୁ ମନେ ପକାଅ, ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ। କୁହାଯାଉଛି ନା, ଆପ ମୁଏ ମରଗଇ ଦୁନିଆ। ଯେତେବେଳେ ଆତ୍ମା ଶରୀରରୁ ଅଲଗା ହୋଇଯାଉଛି, ସେତେବେଳେ ନିଜର ବୋଲି କିଛି ରହୁନାହିଁ। ଦେହର ଅଭିମାନ ଚାଲିଯାଉଛି। ଆମେ ବାବାଙ୍କ ପାଖକୁ ଆସିଛୁ, ପୁଣି ଆମେ ସୁନ୍ଦର ପବିତ୍ର ହେବୁ। ଏବେ ଆମେ ସମସ୍ତେ ଶ୍ୟାମ ଅର୍ଥାତ୍ କଳା ଅଟୁ। ଶ୍ୟାମ ଏବଂ ସୁନ୍ଦର ହେବାର ଏହା ଏକ ନାଟକ ଅଟେ। ଆତ୍ମା ଶୁଦ୍ଧ ଏବଂ ସୁନ୍ଦର ହେଉଛି। ଏବେ ତୁମର ଆତ୍ମା ଲୌହଯୁଗୀ ହୋଇଯାଇଛି, ତେଣୁ ତୁମର ଶରୀର ମଧ୍ୟ ଏହିପରି ହୋଇଯାଇଛି। ସତ୍ୟଯୁଗରେ ତୁମେମାନେ ଗୋରା ଥିଲ। ସୁନ୍ଦର ପଥିକ ତୁମକୁ ଗୋରା କରିବା ପାଇଁ ଆସୁଛନ୍ତି। ତାଙ୍କର ଆତ୍ମା ତ ସଦାସର୍ବଦା ଗୋରା ଅଟେ। ତାଙ୍କଠାରେ କୌଣସି ଖାଦ ପଡ଼ୁନାହିଁ, କାରଣ ସିଏ ଜନ୍ମ ମରଣରେ ଆସୁନାହାନ୍ତି। କେତେ ସହଜ କଥା ବାବା ବୁଝାଉଛନ୍ତି। ପୁଣି ମଧ୍ୟ ଏପରି ଜେଜେବାପାଙ୍କୁ ଭୁଲି ଛାଡ଼ପତ୍ର ଦେଇଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯେ ମହାନରୁ ମହାନ ମୂର୍ଖ ଯଦି ଦେଖିବାକୁ ଅଛି, ତେବେ ଏହିଠାରେ ଦେଖ। ଚତୁରରୁ ଚତୁର ଦେଖିବାକୁ ଅଛି ତ ଏହିଠାରେ ଦେଖ। ଏପରି ବି ମୂର୍ଖ ଅଛନ୍ତି ଯେଉଁମାନେ କି ଅତି ସହଜ କଥାକୁ ମଧ୍ୟ ବୁଝିପାରୁନାହାନ୍ତି। କେବଳ ବୁଝିବାକୁ ହେବ ଯେ ମୁଁ ଆତ୍ମା, ମୋର ଜେଜେବାପା ହେଉଛନ୍ତି ସେହି ନିରାକାର ପରମାତ୍ମା। ଏହି ପ୍ରଜାପିତା ବ୍ରହ୍ମା ତ ପ୍ରସିଦ୍ଧ ଅଟନ୍ତି। ତାଙ୍କ ଦ୍ୱାରା ଶିବ ବାବା ସମ୍ପତ୍ତି ଦେଉଛନ୍ତି। ଯଦି ବ୍ରହ୍ମାଙ୍କୁ ଛାଡ଼ିଲ, ତେବେ ଜେଜେବାପାଙ୍କୁ ଛାଡ଼ିଲ, ପୁଣି ସମ୍ପତ୍ତି ମଧ୍ୟ ମିଳିବ ନାହିଁ। ବାବା କେତେ ସହଜ କରି ବୁଝାଉଛନ୍ତି। ଆମେ ହେଉଛୁ ବ୍ରହ୍ମା କୁମାର କୁମାରୀ। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ସେମାନଙ୍କ ମଧ୍ୟରେ ବି ବ୍ରହ୍ମାଙ୍କୁ ପ୍ରଜାପିତା କହୁଛନ୍ତି। ସୂକ୍ଷ୍ମ ଲୋକରେ ତ ମନୁଷ୍ୟ ସୃଷ୍ଟି ରଚନା କରାଯାଉ ନାହିଁ। ଶଙ୍କର କିମ୍ବା ବ୍ରହ୍ମାଙ୍କୁ ପ୍ରଜାପିତା କୁହାଯିବ ନାହିଁ। ପ୍ରଜାଙ୍କର ପିତା ତ ନିଶ୍ଚିତ ଏହିଠାରେ ହିଁ ରହିବେ। ବ୍ରହ୍ମାଙ୍କ ମୁଖ କମଳରୁ ବ୍ରାହ୍ମଣ ବାହାରୁଛନ୍ତି। ବ୍ରାହ୍ମଣମାନଙ୍କୁ ପଚାର, ତୁମେ କାହାର ବଂଶାବଳୀ? ଏହା କେବଳ ଗାୟନ ହେଉଛି, ବାକି ଏମିତି କିଛି ନାହିଁ। ଏବେ ତୁମେମାନେ ଜାଣୁଛ, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଦେବତା କ୍ଷତ୍ରିୟ ଧର୍ମର ସ୍ଥାପନା କରୁଛନ୍ତି। ତେବେ ତାହା ସଙ୍ଗମ ଯୁଗରେ ହିଁ କରିବେ। ତେଣୁ ସଙ୍ଗମ ଯୁଗରେ ନିଶ୍ଚିତ ବ୍ରାହ୍ମଣ ଆବଶ୍ୟକ। କଳିଯୁଗ ଶେଷରେ ହେଉଛନ୍ତି ଶୂଦ୍ର। ତୁମ ପିଲାମାନଙ୍କୁ କେତେ ଭଲ ଭାବରେ ବୁଝାଯାଉଛି। ଶ୍ରୀମତ ତ ପ୍ରସିଦ୍ଧ ଅଟେ। ଶ୍ରୀମଦ ଭାଗବତ ଗୀତା କ'ଣ ଶୁଣିବାକୁ ହୋଇଥାଏ? ଶ୍ରୀ ଶ୍ରୀ ଜ୍ଞାନ ଶୁଣାଉଥିବେ, ଶ୍ରୀ ଶ୍ରୀ ଜ୍ଞାନ ଶୁଣାଇଥିବେ ଏବଂ ଶ୍ରେଷ୍ଠରୁ ଶ୍ରେଷ୍ଠ କରି ଗଢ଼ିଥିବେ। ଏବେ ତୁମେମାନେ ବାସ୍ତବରେ ବ୍ରହ୍ମା କୁମାର କୁମାରୀ ହୋଇଛ। ତୁମେମାନେ କହୁଛ, ବାପଦାଦା, ଆମେ କଳ୍ପ ପୂର୍ବରୁ ଆପଣଙ୍କ ସହିତ ମିଶିଥିଲୁ। ଆମେମାନେ ଜେଜେବାପାଙ୍କ ଠାରୁ ନିଜର ସମ୍ପତ୍ତି ନେବା ପାଇଁ ଆସିଛୁ। ଆଚ୍ଛା, ତାଙ୍କ ଦ୍ୱାରା କ'ଣ ହୋଇଥିଲା? ସୂର୍ଯ୍ୟବଂଶୀ ନା ଚନ୍ଦ୍ରବଂଶୀ? ଶ୍ରୀ ନାରାୟଣଙ୍କୁ ବରଣ କରିଥିଲ ନା ଶ୍ରୀରାମଙ୍କୁ? କହୁଛନ୍ତି, ବାବା, ଆମେ ତ ଶ୍ରୀ ନାରାୟଣଙ୍କୁ ବରଣ କରିବୁ, କିନ୍ତୁ ଭୁଲି ଯାଉଛନ୍ତି। ଜେଜେ ବାପାଙ୍କୁ ବା ବାପାଙ୍କୁ କେବେ ବି କେହି ଯେପରି ଭୁଲି ନ ଯାଆନ୍ତୁ। କିନ୍ତୁ ଛାଡ଼ପତ୍ର ଦେଇଦେଉଛନ୍ତି, ତାଙ୍କୁ ମନେ ପକାଉନାହାନ୍ତି। ଜ୍ଞାନର ଦୁଇ ଅକ୍ଷରକୁ ଧାରଣ କରୁନାହାନ୍ତି। ଆମେ ସତଗୁରୁଙ୍କର ନାତି ଅଥବା ଜେଜେବାପାଙ୍କର ନାତି ଅଟୁ। ପୁରୁଷାର୍ଥ କରି ତାଙ୍କଠାରୁ ସମ୍ପତ୍ତି ନେଉଛୁ। ଲୌକିକ ପିତାଙ୍କର ସମ୍ପତ୍ତି ତ ପିଲାମାନଙ୍କ ଭିତରେ ବଣ୍ଟା ଯାଇଥାଏ। ଏଠାରେ କିନ୍ତୁ ବାଣ୍ଟିବାର କିଛି ଜିନିଷ ନାହିଁ। ଏଥିରେ ତ ପୁରୁଷାର୍ଥ କରିବାକୁ ପଡ଼ୁଛି। ଚନ୍ଦ୍ରପୃଷ୍ଠ ଇତ୍ୟାଦିରେ ଜମି କିଣିବାର ନାହିଁ। ଏଠାରେ ତ ରାଜଗାଦିର ମାଲିକ ହେଉଛ। ଅଭିନୟ ତ ଏହିଠାରେ ହିଁ କରିବାକୁ ପଡ଼ିବ। ଚନ୍ଦ୍ରପୃଷ୍ଠ ଇତ୍ୟାଦିକୁ ଯିବାର ନାହିଁ। ତାହାକୁ ବିଜ୍ଞାନର ଅହଙ୍କାର କୁହାଯାଉଛି। ଅତି ଅହଙ୍କାରରେ ଯିବା କାରଣରୁ ବିନାଶକୁ ପ୍ରାପ୍ତ କରୁଛନ୍ତି। କ'ଣ କ'ଣ ସବୁ ବାହାର କରିଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ମାଇଲ ପର୍ଯ୍ୟନ୍ତ ଯାଉଛନ୍ତି। ସେମାନଙ୍କୁ ଜଣାପଡ଼ିଯାଉଛି ବର୍ତ୍ତମାନ ସୁଦ୍ଧା ଏହା କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି। ଉପରେ ଚନ୍ଦ୍ରମାରେ କ'ଣ ଅଛି? ଚନ୍ଦ୍ରମା ତ ଶୀତଳ ଅଟେ ନା? ସୂର୍ଯ୍ୟଙ୍କ ଆଗକୁ ଗଲେ ପୋଡ଼ିଯିବେ। ବିଜ୍ଞାନର କେତେ ଗର୍ବ, ନାମ ମଧ୍ୟ ରଖିଛନ୍ତି ରକେଟ। ବାବା ବୁଝାଉଛନ୍ତି, ଆତ୍ମା ସବୁଠାରୁ ବଡ଼ ରକେଟ। ତାର ରୂପ ହିଁ ବିନ୍ଦୁ ସମାନ। ତାର ଓଜନ କେତେ ଓଜନ, କିନ୍ତୁ ସେହି ବିନ୍ଦୁରେ କେତେ ଜ୍ଞାନ ରହୁଛି। ଗୋଟିଏ ସେକେଣ୍ଡରେ କେଉଁଠୁ କେଉଁ ପର୍ଯ୍ୟନ୍ତ ଉଡ଼ିଯାଉଛି। ବାବାଙ୍କୁ ମନେ ପକାଇଲ ଏବଂ ମୁହୂର୍ତ୍ତକ ମଧ୍ୟରେ ଉଡ଼ିଗଲ। ଏହା ମଧ୍ୟ ତୀକ୍ଷ୍ଣ ବୁଦ୍ଧିବାଲା ହିଁ ଭାବିଚିନ୍ତି ବୁଝାଇ ପାରିବେ। ଶିବ ବାବା ମଧ୍ୟ ବିନ୍ଦୁ ଅଟନ୍ତି। ଲିଙ୍ଗ ସ୍ୱରୂପ କହିଲେ ସେମାନେ କହିବେ ଯେ ଏତେ ବଡ଼ ଆତ୍ମା ତ ନାହିଁ ଏବଂ ପରମାତ୍ମା ମଧ୍ୟ ଏଭଳି ନୁହନ୍ତି। ସେମାନେ ପୁଣି କହୁଛନ୍ତି ବ୍ରହ୍ମା ହିଁ ପରମାତ୍ମା। କିଛି ବି ବୁଝିପାରୁନାହାନ୍ତି। ଯେ ପର୍ଯ୍ୟନ୍ତ କେହି ସମ୍ମୁଖକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କର ନାମ ରୂପ ଆଦିକୁ ବୁଝିପାରିବେ ନାହିଁ। ଅବଶ୍ୟ ଆମେ ଶିବ ବାବାଙ୍କର ଚିତ୍ର ଦେଖାଉଛୁ, କିନ୍ତୁ ସେ ଏଭଳି ନୁହନ୍ତି। ସିଏ ତ ବିନ୍ଦୁ ରୂପ ଅଟନ୍ତି। କିନ୍ତୁ ବିନ୍ଦୁର ପୂଜା କିପରି କରିବେ? ଫୁଲ ଆଦି କିପରି ଚଢ଼ାଇବେ? ତେଣୁ ପୂଜା କରିବା ପାଇଁ ମନ୍ଦିରରେ ବଡ଼ ରୂପ ତିଆରି କରିଛନ୍ତି ଏବଂ ଏହା ଭକ୍ତିମାର୍ଗରେ ଚାଲିଆସିଛି। ଆଚ୍ଛା, ବାବା କହୁଛନ୍ତି, ଯଦିଓ ତୁମମାନଙ୍କ ଭିତରେ କାହା କାହା ବୁଦ୍ଧିରେ ଏହି ଜ୍ଞାନ ରହିପାରୁନାହିଁ, ତଥାପି ଏକଥା ତ ବୁଝିପାରିବ ଯେ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ ଏବଂ ଶିବ ବାବାଙ୍କର ନାତି ନାତୁଣୀ ଅଟୁ। ଶିବ ଭଗବାନ ଉଚ୍ଚରୁ ଉଚ୍ଚ ଅଟନ୍ତି। ତାଙ୍କର ରଚନାକୁ ଈଶ୍ୱର ପିତା ବୋଲି କୁହାଯିବ ନାହିଁ। ଆମେ ହେଉଛୁ ତାଙ୍କର ନାତି। ସିଏ କହୁଛନ୍ତି, ମୁଁ ତୁମମାନଙ୍କୁ ସ୍ୱର୍ଗର ମାଲିକ କରୁଛି। ତୁମେମାନେ ମଧ୍ୟ ଜାଣୁଛ ଯେ ଆମେ ବର୍ତ୍ତମାନ ସମୟରେ ତମୋପ୍ରଧାନ ପତିତ ଅଟୁ। ବାବାଙ୍କ ଦ୍ୱାରା ଆମେ ସତୋପ୍ରଧାନ ଅର୍ଥାତ୍ ପବିତ୍ର ହେଉଛୁ।
ରାମ ମଧ୍ୟ ଗୋରା ଅର୍ଥାତ୍ ପବିତ୍ର ଥିଲେ, କିନ୍ତୁ କୃଷ୍ଣଙ୍କ ଠାରୁ ଦୁଇ କଳା କମ୍ ଥିଲେ। ସିଏ ମଧ୍ୟ ବର୍ତ୍ତମାନ କଳା ଅର୍ଥାତ୍ ପତିତ ହୋଇଯାଇଛନ୍ତି। କୃଷ୍ଣଙ୍କ ପାଇଁ କହୁଛନ୍ତି ଯେ ତାଙ୍କୁ ସର୍ପ ଦଂଶନ କରିଥିଲା, କିନ୍ତୁ ବାସ୍ତବରେ ଏପରି କୌଣସି କଥା ନାହିଁ। ଇଏ ତ କାମଚିତାରେ ଚଢ଼ିବା କାରଣରୁ କଳା ହୋଇଯାଇଛନ୍ତି। ଶ୍ୟାମ ଏବଂ ସୁନ୍ଦର ହେଉଛନ୍ତି। ଏବେ ପୁଣି ସତୋପ୍ରଧାନ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଏକମାତ୍ର ପଥିକ କେତେ ଜଣକୁ ସୁନ୍ଦର କରୁଛନ୍ତି ଏବଂ ବିଶ୍ୱର ମାଲିକ କରୁଛନ୍ତି। କେବଳ କହୁଛନ୍ତି ମୋତେ ମନେ ପକାଅ, ନହେଲେ ବର୍ଷା କିପରି ମିଳିବ? ବିକର୍ମର ବିନାଶ ପାଇଁ ଯୋଗଗ୍ନି ଆବଶ୍ୟକ। ତେଣୁ ତାଙ୍କୁ ଘଡ଼ି ଘଡ଼ି ମନେ ପକାଇବାକୁ ହେବ। କେହି କେହି କହୁଛନ୍ତି ଆମେ ତାଙ୍କର ସନ୍ତାନ ତ ଅଟୁନା, କିନ୍ତୁ ଯଦି ସାରା ଦିନ ତାଙ୍କୁ ମନେ ପକାଇବା ନାହିଁ, ତେବେ ବିକର୍ମ ବିନାଶ ହେବ ନାହିଁ ଏବଂ ଖୁସିର ପାରା ମଧ୍ୟ ଚଢ଼ିବ ନାହିଁ। 20-25 ବର୍ଷର ଜ୍ଞାନୀ ଆତ୍ମାମାନଙ୍କର ମଧ୍ୟ ଏହି କଥା ବୁଦ୍ଧିରେ ରହୁନାହିଁ, ଭୁଲି ଯାଉଛନ୍ତି। ପୁଣି ପୁରୁଣା ଦୁନିଆ ଭିତରକୁ ଯାଇ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଟାଣି ଦେଉଛନ୍ତି। ମା ବାପାଙ୍କ କୋଳକୁ ଆସିବା ପରେ ହିଁ ଭାଗ୍ୟ ଆରମ୍ଭ ହୋଇଥାଏ। ମମ୍ମା ବାବା କହିବା ମାତ୍ରେ ହିଁ ସ୍ୱର୍ଗର ହକଦାର ତ ହୋଇଗଲ ନା। ପ୍ରଜା ମଧ୍ୟ କହୁଛନ୍ତି ନା, ଆମର ହିନ୍ଦୁସ୍ଥାନ ସବୁଠାରୁ ଉଚ୍ଚ। ଆରେ, ସବୁଠାରୁ ଯଦି ଉଚ୍ଚ, ତେବେ କରଜ କାହିଁକି କରୁଛ ଏବଂ କାଙ୍ଗାଳ କାହିଁକି ହେଉଛ? ଇଂରେଜମାନେ ଏଠାରୁ ବହୁତ ଧନ ନେଇଯାଇଛନ୍ତି। କାରଖାନା ଗୁଡ଼ିକରୁ ଏତେ ସବୁ ଉତ୍ପାଦନ ହେଉଛି। ଯଦି କାରଖାନା ବସାଇବି ନାହିଁ, ତେବେ କାହାରିକୁ ଚାକିରି ମିଳିପାରିବ ନାହିଁ। ଯଦି ଚାକିରି ମିଳିବ ନାହିଁ, ତେବେ ପାଳନା କିପରି କରିବେ? ଦୁଃଖୀ ହୋଇଯାଉଛନ୍ତି। ସେଥିପାଇଁ ଭାରତରେ କେତେ ସବୁ ଉପାୟମାନ ରଚନା ହୋଇଛି। ତୁ ପିଲାମାନଙ୍କୁ ଦୁଃଖ ନ ହେଉ, ସେଥିପାଇଁ ଏହିସବୁ ଉପାୟ ରହିଛି। ଏଠାରୁ କେତେ ସବୁ ଚାକିରି କରିବା ପାଇଁ ବାହାରକୁ ଯାଉଛନ୍ତି, କାରଣ ସେଠାରେ ବହୁତ ପଇସା ମିଳୁଛି। ବାବା କହୁଛନ୍ତି, ମୋର ତ କଣ୍ଟା ଉପରେ ମଧ୍ୟ ଶ୍ରଦ୍ଧା ରହୁଛି। ସମସ୍ତ ପତିତମାନଙ୍କୁ ମୁଁ ଆସି ପବିତ୍ର କରୁଛି। ଶିବ ବାବାଙ୍କର କଣ୍ଟା ଗୁଡ଼ିକ ଉପରେ ଶ୍ରଦ୍ଧା ରହୁଛି, ପୁଣି କଣ୍ଟାରୁ ଯେଉଁମାନେ ଫୁଲ ହେଉଛନ୍ତି ସେମାନଙ୍କ ଉପରେ ମଧ୍ୟ ଶ୍ରଦ୍ଧା ରହୁଛି। ମୁଁ ଡ୍ରାମା ଅନୁସାରେ ସମସ୍ତଙ୍କୁ ସଦ୍ଗତି ଦେଉ ମୁଁ। ଆଚ୍ଛା, ବାବା କହୁଛନ୍ତି ମୁଁ ଡ୍ରାମା ଅନୁସାରେ ସମସ୍ତଙ୍କୁ ସଦ୍ଗତି ଦେଉଛି। ସମସ୍ତଙ୍କର ସଦ୍ଗତି ଦାତା ରାମ, ତେଣୁ ସିଏ ସମସ୍ତଙ୍କର ପ୍ରିୟ ହେଲେ ନା। ସେମାନଙ୍କ ଭିତରେ ମଧ୍ୟ କଣ୍ଟା ଅଛନ୍ତି ଏବଂ ଫୁଲ ମଧ୍ୟ ଅଛନ୍ତି। କାଇଦା ଅନୁସାରେ ସ୍ୱର୍ଗର ସ୍ଥାପନା ହେଉଛି, ସେଥିପାଇଁ ମଧ୍ୟ ଯୋଗ୍ୟ କରୁଛନ୍ତି। କହୁଛନ୍ତି ନା, ପତିତ ପାବନ ଆସ, ଆସି ଆମକୁ ପବିତ୍ର କର। ଏବେ ତୁମେମାନେ ଜାଣୁଛ ପତିତ ପାବନ ବାବା ଆସିଛନ୍ତି, ଖାସ୍ କରି ଭାରତକୁ ଏବଂ ସାଧାରଣ ରୂପେ ସମଗ୍ର ବିଶ୍ୱକୁ ପବିତ୍ର କରୁଛନ୍ତି। ସର୍ବୋଦୟା ଲିଡର ବା ସମସ୍ତଙ୍କର ପଥ ପ୍ରଦର୍ଶକ ନାମ ରଖିଛନ୍ତି। ସେମାନେ ମଧ୍ୟ ନିଜର ନାମରେ ଯୋଡ଼ି ଦେଇଛନ୍ତି, ଯେପରି ଶ୍ରୀ ଶ୍ରୀ 108 ବୋଲାଉଛନ୍ତି। ସର୍ବ ଅର୍ଥାତ୍ ସମସ୍ତ। କୌଣସି ମନୁଷ୍ୟ ସମସ୍ତଙ୍କର ସଦ୍ଗତି କରିପାରିବ ନାହିଁ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। धारणा के लिए ମୁଖ୍ୟ ସାର 1 ନମ୍ବର, ଦେହ ଅଭିମାନକୁ ଭୁଲିବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। आप ମୁଏ ମର ଗଇ ଦୁନିଆ। ବାରମ୍ବାର ଏହି ଦେହଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଆମେ ସମ୍ବନ୍ଧରେ ଜେଜେବାପା ଏବଂ ନାତି ଅଟୁ। ଆମକୁ ଯୋଗ୍ୟ ହୋଇ ତାଙ୍କଠାରେ ପୁରା ସମ୍ପତ୍ତି ନେବାକୁ ହେବ। ଆତ୍ମାକୁ ଯୋଗବଳ ଦ୍ୱାରା ପବିତ୍ର କରିବାକୁ ହେବ ଏବଂ ଖୁସିରେ ରହିବାକୁ ହେବ। ଆଜିର ବରଦାନ, ଅଶାନ୍ତି ବା ବିଶୃଙ୍ଖଳା ଭିତରେ ଶାନ୍ତି କୁଣ୍ଡର ଅନୁଭୂତି କରାଉଥିବା ଶାନ୍ତି ସ୍ୱରୂପ ଆତ୍ମା ହୁଅ। ଯେତେବେଳେ କୌଣସି ସ୍ଥାନରେ ଗଣ୍ଡଗୋଳ ଲାଗି ରହିଥିବ, ସେହିଭଳି କଳିଗୋଳ ସମୟରେ ଶାନ୍ତିର ଶକ୍ତିର ଚମତ୍କାରୀ ଦେଖାଅ। ସମସ୍ତଙ୍କ ବୁଦ୍ଧିରେ ଆସୁ ଯେ ଏଠାରେ ତ ଶାନ୍ତିର କୁଣ୍ଡ ବିରାଜମାନ କରୁଛି। ତେଣୁ ଶାନ୍ତି କୁଣ୍ଡ ହୋଇ ଶାନ୍ତିର ଶକ୍ତିକୁ ଚାରିଆଡ଼େ ବିଚ୍ଛୁରିତ କର। ଶାନ୍ତିର ସ୍ୱରୂପ ହୋଇ ଶାନ୍ତିକୁଣ୍ଡର ଅନୁଭବ କରାଅ। କାରଣ ସେ ସମୟରେ ବାଣୀର ସେବା କରିପାରିବ ନାହିଁ, କିନ୍ତୁ ମାନସିକ ସେବା ଦ୍ୱାରା ଶାନ୍ତିକୁଣ୍ଡର ପ୍ରତ୍ୟକ୍ଷତା କରିପାରିବ। ସମସ୍ତଙ୍କୁ ଏହି ଅନୁଭବ ହେବା ଦରକାର ଯେ ଏହିଠାରୁ ହିଁ ଶାନ୍ତି ମିଳିପାରିବ। ତେଣୁ ଏହିଭଳି ବାୟୁମଣ୍ଡଳ ସୃଷ୍ଟି କର। ଆଜିର ସ୍ଲୋଗାନ, ନିଜର ଏବଂ ସମସ୍ତଙ୍କର ଚିନ୍ତାକୁ ଦୂର କରିବା ହିଁ ଶୁଭଚିନ୍ତକ ହେବା। ନିଜର ଏବଂ ସମସ୍ତଙ୍କର ଚିନ୍ତାକୁ ଦୂର କରିବା ହିଁ ଶୁଭଚିନ୍ତକ ହେବା। ଆଚ୍ଛା, ଓମ୍ ଶାନ୍ତି।